ମୌଜରେ ଯୋଗଦେଇ ବିସ୍ମୟ ସୃଷ୍ଟି କରିଥିଲେ ସେଦିନ। ଚିର ଅପାସୋରା ଅତୀତର ସେଇ ସ୍ମୃତି। କେବଳ ସେତିକି ନୁହେଁ,
କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ ଏଇ ଅଞ୍ଚଳର ରକ୍ତପଟାର ଦକ୍ଷ ଯବାନ ପ୍ରମୋଦ ପଟ୍ଟନାୟକ। କେତେ ଯେ ବରପୁତ୍ର ମାଟି ମାର ସେବା କରି କୀର୍ତ୍ତି ରଖିଯାଇଛନ୍ତି, ସେମାନଙ୍କର ତ୍ୟାଗର ତୁଳନା ନାହିଁ। ଜୀବନଠାରୁ ମାତୃଭୂମିକୁ ଅଧିକ ଭଲ ପାଉଥିବା ଅଞ୍ଚଳ ହେଉଛି କଣାସ।
ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ରବିବାର ଆଉ ବ୍ଲଗ୍ଟା ପାଖାପାଖି 4 ଦିନ ପରେ ଆସୁଛି, କାହିଁକିନା ଘରେ ଟିକେ କାମ ବହୁତ ଲାଗିଛି। ଆଉ ଘରେ କାମ, ଦୋକାନରେ କାମ, ସବୁଆଡ଼ୁ ହେଲା ବେଳକୁ ଟିକେ ହେଇପାରୁନି, ବ୍ଲଗ୍ଟା ପଡ଼ିପାରୁନି। ତ ଆଜି 4 ଦିନ ପରେ ଆଉ ଆଜି ବି ଗୋଟେ ଭଲ ଦିନ। କ'ଣ ନା ଆଜି ହେଲା ଆମର ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ତ ସ୍ନାନ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କାହିଁକି ଆଉ ଗୋଟେ କଥା, 326 ସବସ୍କ୍ରାଇବ୍ ହେଲାଣି। ଆପଣ ଚାହିଁଲେ ସେଇଟାକୁ ବହୁତ ଜଲ୍ଦି 500ରେ ନେଇକି ଲଗେଇ ପାରିବେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ତ ଦେଖିପାରୁଥିବେ ଏମିତି ଖୋଲା ଦେହ, କାହିଁକି ନା ଗାଧୁଆ ହେବ। ସକାଳୁ ଉଠିଲି ଆଜି କେତେଟା, 4ଟା ରାତିରେ ଉଠିଲି। 4ଟା ରାତିରେ ଉଠି ଦୋକାନ ଆଡ଼େ ଗଲି, ଦୋକାନ କାମ ତୁଟେଇ ଦେଇକି ଆସିଲି, ଓଳିଆ ବୋଳିଆ କରି ଫୁଲ ଫୁଲ ରଖିକି ଆସିଲି। ଧାନ ତକ ଗଲା ଆଜି ମଣ୍ଡିକି, ଆଜି ମଣ୍ଡି ଧାନ ତକ ମଣ୍ଡି ହେଇଗଲା। ଆଉ ତ ସେଇତକ ଦେଇ ସାରିଲା ପରେ ମୁଁ ଫ୍ୟାନ୍ରେ ବସିଥିଲି, ଟିକେ ଯିବା ଗାଧେଇବାକୁ। ତ ଆଉ ଗୋଟେ କଥା, ତ ବର୍ତ୍ତମାନ ଆମର ଯେଉଁ 4 ଦିନ ହେଲା ଯେଉଁ ଆକ୍ସିଡେଣ୍ଟ ହେଇଛି ଆମର ବାଲେଶ୍ୱର ନିକଟରେ ବାହାନଗାରେ, ତ ଆମର ଯେଉଁଥିପାଇଁକା କ'ଣ ନା ଏଇଟା ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଟ୍ରାଜେଡ଼ି, ସବୁଠାରୁ ବଡ଼ ଆକ୍ସିଡେଣ୍ଟ। ତ ସେଥିପାଇଁ ମାନେ ମୋର ମାନେ ଯେଉଁ ଗୋଟେ ଦେଖିଲା ପରେ କିଛି ଭଲ ବି ଲାଗୁନି ନ୍ୟୁଜ୍ଟା, କାରଣ କେଉଁଠି ଖୁସି ଥିଲାବେଳେ କେଉଁଠି ବହୁତ ଦୁଃଖ ସେଠି। ହଁ, ତ ଆଉ ଗୋଟେ କଥା ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଆମର ଯେଉଁ ପବ୍ଲିକ୍ ଯେଉଁମାନେ ଅଛନ୍ତି ନିୟରେଷ୍ଟ, ସେଇ ନିୟରେଷ୍ଟ ଯେଉଁ ପବ୍ଲିକ୍ ମାନେ ଅଛନ୍ତି, ଯେଉଁମାନେ ଯାଉଛନ୍ତି ଦେଖିବାକୁ, ତ ଦେଖନ୍ତୁ ସେଇଟା ଗୋଟେ କୌଣସି ଦର୍ଶନୀୟ ସ୍ଥାନ ନୁହଁ ବର୍ତ୍ତମାନ ପାଇଁକା। ତ ସେଠିକି ଯାଇକି ଯେଉଁ ଗହଳି ଚହଳି ସବୁ ହେଉଛି, ସେଇଟା ଗଲେ କ'ଣ କି ଆମର ଯେଉଁଟା ଇଭାକୁଲେଟ୍ ଯେଉଁ ହେଉଛି, ଆମର ଯେଉଁ ପେସେଣ୍ଟ ଯିବା ଆସିବା ହେଉଛି, ଗାଡ଼ି ଯିବା ଆସିବା, ତ ସେ ରୁଟ୍ଟା ଜାମ୍ କରୁଛନ୍ତି ଅଯଥାରେ। ତ ସେଥିପାଇଁ ସେଇଠିକି ନ ଯିବାଟା ଭଲ, ଅଯଥାରେ ଯାଇକି ଯିବା ନ ଯିବାଟା ବି ଭଲ। ତ ଅନ୍ତର ଭିତରେ ତ ବହୁତ ଦୁଃଖ, ମାନେ ଯେଉଁ ମୃତାହତ ଆହତ ଏ ବ୍ୟକ୍ତିମାନଙ୍କ ପାଇଁ। ଚାଲନ୍ତୁ, ଭଗବାନ ସେମାନଙ୍କ ଶାନ୍ତି ମାନେ ଆତ୍ମାକୁ ଶାନ୍ତି ଦିଅନ୍ତୁ, ମହାପ୍ରଭୁ ଜଗନ୍ନାଥ। ଚାଲନ୍ତୁ ଆଗକୁ ବର୍ତ୍ତମାନ ଆମେ ବଢ଼ିବା ଏସବୁ ବାଦେ। ତ ସେଇଠି ଦେଖିପାରୁଥିବେ ଟିକେ ସେଠି ରୋଷେଇ ଚଲେଇଛନ୍ତି ତାଙ୍କର, ଦେଖାଯାଉଥିବ କି ନାଇଁ କହିପାରୁନି, ଦୂରରେ ଅଛି ମୁଁ। ଟିକେ ସେଠି ରୋଷେଇ ଚଲେଇଛନ୍ତି। ତ ଆଉ ଗୋଟେ ଯିବା ବର୍ତ୍ତମାନ ଗାଧେଇବା, ଗାଧେଇ ସାରିଲା ପରେ ଦେଖିବା କ'ଣ ପଖାଳକୁ ଆଜି ମଟର ତରକାରୀ ହେଇଛି ଖାଇବାକୁ। ତ ଚାଲନ୍ତୁ ଫାଷ୍ଟ ଗାଧେଇ ପଡ଼ିବା, ତାପରେ ନେକ୍ସଟ ଦେଖାହେବା। ଆଉ ଦେଖନ୍ତୁ ଏଇ ଟିକେ ସେଠି ରୋଷେଇ ଚଲେଇଛନ୍ତି ତାଙ୍କର, କ'ଣ ଖୁଟୁରୁ ଖୁଟୁରୁ କରନ୍ତି ଖରାରେ ଦେଖନ୍ତୁ ଏଇଠି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ଶୀତ ଲାଗୁଛି, ଶୀତ ଲାଗୁଛି ବୋଲି ଖରାରେ ଏଠି ବଇଛି।
ଶୀତ ଲାଗୁଛି,
ଶୀତ ଲାଗୁଛି, ଆଡ଼େ ଚୁଲି ମୁଣ୍ଡକୁ ଖରାରେ ବଇଛି, ଶୀତ ଲାଗୁଛି ମତେ।
ସୋ ଗାଧୁଆ ପାଧୁଆ ଶେଷ, ବର୍ତ୍ତମାନ ଯିବା ଖାଇବା। ହେଇଛି ପଖାଳକୁ ମଟର ତରକାରୀ, ଚାଲ ଯିବା ଖାଇବା, ବାହାରିବା ଦୋକାନକୁ। ଆସିଗଲା ଆମର ପଖାଳକୁ ମଟର। ସୋ ଟାଇମ୍ ବର୍ତ୍ତମାନ 5ଟା ବାଜିଯିବ। ତ ଆମର କଣାସ ମହୋତ୍ସବ ଚାଲିଛି। ଆଜିକି ମଝିରେ ଗୋଟେ ଦିନ ବନ୍ଦ ହେଇଥିଲା, କୋଉଥିପାଇଁ ନା ଏଇ ଆମର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତ ସେଇଥିପାଇଁକା ଆମର ବନ୍ଦ ଥିଲା ଗୋଟେ ଦିନ। ତ ଆଜିଠୁ କଣ୍ଟିନ୍ୟୁ ହେଉଛି ସଣ୍ଡେଠୁ। ତ ଯିବା ସନ୍ଧ୍ୟାବେଳକୁ ଟିକେ ବୁଲିବାକୁ, ଟିକି ଯିବେ, ମା ଯିବେ, ଦି ଜଣ ଫୋନ୍ କରିକି କହିଲେ ଆମେ ଯିବୁ ବୁଲିବାକୁ ଆଉ ଆସିବୁ ନବାକୁ।
ତେଣୁ ଟାଇମ୍ ବର୍ତ୍ତମାନ 5ଟା, 7ଟା ବେଳକୁ ତାଙ୍କୁ ଯିବି ନେଇକିରି ତାଙ୍କୁ ଟିକେ ବୁଲାବୁଲି କରି ଆଣିକି ଘରେ ଫୋପାଡ଼ି ଦେବା। ଆଉ ବୁଲାବୁଲି ସାରିକି ଆଣିକି ଘରେ ଫୋପାଡ଼ି ଦେବା ତାଙ୍କୁ। ଯାହାହେଲେ ତାଙ୍କର 2 ଘଣ୍ଟା ଲାଗିବ ବୁଲାବୁଲି। ଚାଲନ୍ତୁ, ଆଜି ଟିକେ ମହୋତ୍ସବ ବୁଲିବା ଆଉ ଆପଣମାନଙ୍କୁ ବି ସାଙ୍ଗରେ ବୁଲେଇ ଦେବା। ଆଉ ତ ଅପେକ୍ଷା କରନ୍ତୁ ସେ ପର୍ଯ୍ୟନ୍ତ, ମହୋତ୍ସବକୁ ଗଲା।
ସମ୍ବଲପୁରୀ ମୂର୍ତ୍ତିରେ ଯୋଉ ଅଛି ଜାଇ ଫୁଲ, ସେଟା ଗୋଟେ ଫୁଲର ନାଁ କି ଆଉ କଣ ମୁଁ ବୁଝିନି। ଜାଇ ଫୁଲ ଯାହା ହଉ ସୁନ୍ଦର ଯୋଉ ଜାଇ ଫୁଲ ନୃତ୍ୟ ହଉଥିଲା, ଆଉ ତାଙ୍କୁ ଯୋଉ ନିର୍ଦ୍ଦେଶନା ଦେଇଥିଲେ ଆମର ଛୋଟ ଭାଇ ତ୍ରିନାଥ, ମୁଁ ନିବେଦନ ରଖିବି, ବିନା ପ୍ରଶିକ୍ଷଣରେ ସେମାନେ ଗୁରୁ, ଆଉ ଆମରି ଏଇ ବିନା ପ୍ରଶିକ୍ଷିତ ଗୁରୁମାନଙ୍କ ଦ୍ୱାରା ଏତେ ସୁନ୍ଦର ନାଚ। ଯଦି ଜଗନ୍ନାଥ ପୁରୀରେ ନଥାନ୍ତେ ତାହେଲେ କଣ ହେଇଥାନ୍ତା? ଆପଣମାନେ ଚିନ୍ତା କରୁଛନ୍ତି, ବେଳେବେଳେ ପ୍ରଶ୍ନ ଆଉ ସେଠି ସମୁଦ୍ର ମାଡ଼ି ଆସିବ ଆଉ ଏ ସଭ୍ୟତା ଧ୍ୱଂସ ହେଇଯିବ। ସେ ତ ସେଇ ଜଗନ୍ନାଥ ହିଁ ଜାଣନ୍ତି। ଯଦି ଜଗନ୍ନାଥ ନଥାନ୍ତେ ତାହେଲେ ଆମ ଅବସ୍ଥା କଣ ହେଇଥାନ୍ତା? ଆଉ ଆମ ଓଡ଼ିଶାରେ ଯୋଉ ଗର୍ବ ଗୌରବ, ଯୋଉ କାଳିଆ ସାଆନ୍ତ, ସେମାନଙ୍କ ଦାଣ୍ଡ ବଡ଼ଦାଣ୍ଡ ଧ୍ୱଂସ।
ହିନ୍ଦ ଫୌଜରେ ଯୋଗଦେଇ ବିସ୍ମୟ ସୃଷ୍ଟି କରିଥିଲେ ସେଦିନ। ଚିର ଅପାସୋରା ଅତୀତର ସେଇ ସ୍ମୃତି।
କେବଳ ସେତିକି ନୁହେଁ, ଏହି ମାଟିରେ ପ୍ରତିଷ୍ଠିତ ହୋଇଥିବା ରାଜା ରାମଚନ୍ଦ୍ର ଦେବଙ୍କର ପାଞ୍ଚଟି ପ୍ରଧାନ ଗଡ଼ ମଧ୍ୟରୁ ତିନୋଟି ଏଇ ଅଞ୍ଚଳରେ, ଯାହାକୁ ଶେଷ ପର୍ଯ୍ୟନ୍ତ ବ୍ରିଟିଶ କରାୟତ୍ତ କରିପାରିନଥିଲେ। ଅର୍ଥାତ୍ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଭାବରେ ରହିଛି। ଇଏ ସେଇ ମାଟି, ଯେଉଁ ମାଟିରୁ ଶହ ଶହ ପାଇକ ଧଉଳି ପାହାଡ଼ ତଳେ ଅଶୋକଙ୍କ ସହ ଯୁଦ୍ଧ କରି ନିହତ ହୋଇଥିଲେ। ଏଇ ମାଟିର ବକ୍ସି ଜଗବନ୍ଧୁଙ୍କର ପାଞ୍ଚ ଜଣ ଦକ୍ଷ ସେନାପତିଙ୍କ ମଧ୍ୟରୁ ଥିଲେ ଚାରି ଜଣ ଏଇ ବୀରବୃକ୍ଷ କଣାସ ମାଟିର।
କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ ଏଇ ଅଞ୍ଚଳର ରକ୍ତପଟାର ଦକ୍ଷ ଯବାନ ପ୍ରମୋଦ ପଟ୍ଟନାୟକ। କେତେ ଯେ ବରପୁତ୍ର ମାଟି ମାର ସେବା କରି କୀର୍ତ୍ତି ରଖିଯାଇଛନ୍ତି, ସେମାନଙ୍କର ତ୍ୟାଗର ତୁଳନା ନାହିଁ। ଜୀବନଠାରୁ ମାତୃଭୂମିକୁ ଅଧିକ ଭଲ ପାଉଥିବା ଅଞ୍ଚଳ ହେଉଛି କଣାସ। ଏପରି ଏକ ଇତିହାସ ପୁରାଣ ଭୂମିର ଅତୀତ ଗୌରବମୟ ଇତିହାସକୁ ଆଜିର ଯୁବପିଢ଼ିଙ୍କୁ ସ୍ମରଣ କରାଇ ସେଇ ଆଦର୍ଶରେ ସମାଜକୁ ଗଠନ କରିବା ପାଇଁ କଣାସ ମହୋତ୍ସବର ଆୟୋଜନ। ମା କୁଞ୍ଜେଶ୍ୱରୀଙ୍କର ଅପାର କରୁଣାରୁ ସବୁକିଛି ସମ୍ଭବ ହୋଇଛି। ଆସନ୍ତୁ, ପ୍ରଥମେ ତାଙ୍କ ଚରଣ ବନ୍ଦନା କରି ଏହି ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମର ଅୟମାରମ୍ଭ କରିବା।
ସଙ୍ଗୀତ ରୂପକ ମହିମାମୟୀ ଏ କଣାସ ଭୂଇଁ। ମୂଳ ରଚନା ଓ ପରିକଳ୍ପନା ସୁବର୍ଣ୍ଣ କେଶରୀ ବଳିୟାର ସିଂ। ପ୍ରଯୋଜନା ଲୋକ କଲ୍ୟାଣ ଟ୍ରଷ୍ଟ, କଣାସ। ନୃତ୍ୟାଂଶରେ କଣାସ ଅଞ୍ଚଳର କଳାକାରମାନେ।
ବସ୍।